ଏ ରିଙ୍କୁ, ସେ ପୋଲିସ ମ୍ୟାଡାମ କଣ କହିଲେ ତୁ ଶୁଣି ପାରିଲୁ ଟି? ସେ ତତେ ନିର୍ଦ୍ଦୋଷ ବୋଲି କହିଲେ। ଏ ବାପା, ମୋ ଧନଟାରେ, ମୋ ଘରକୁ ଫେରିଆ ଧନ। ଚାଲ, ଆମେ ଘରକୁ ଫେରିଯିବା। ଆସ ଧନ।
ମୁଁ ସେ ମାଳତୀର ସର୍ବନାଶ କରିଛି।
ନାଇଁ! ତୁ ଏତେ ବଡ ମିଛ କଥା କହନି ରେ ଧନ। ମୁଁ ଜାଣିଛି ତୁ ଏ କାମ କେବେ ବି କରିପାରିନଥିବୁ। ଆସ ଧନ, ଆମେ ଆମ ଘରକୁ ଫେରିଯିବା, ଆସ।
ନାଇଁ, ମୁଁ ସେ ମାଳତୀର ସର୍ବନାଶ କରିଛି। ମୁଁ ଏଠୁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ହେ ଧନ, ତୁ ଏ ଜେଲରେ ରହିଲେ ଏମାନେ ତତେ ଖାଇବାକୁ ଦେବେନି। ତୁ ଏଠି କୁକୁର ଭଳିଆ ପଡି ପଡି ମରିବୁ। ସତ କଥା କହ, ତତେ ଏ କଥା କହିବା ପାଇଁ କିଏ କହିଛି? ସତ କହ, ତତେ କିଏ କହିଛି? ସତ କହ, ସତ କହ, ସତ କହ, ସତ କହ, ସତ କହ।
ବାପା ସରଗଠୁ ବଡ଼। କଥାରେ ଅଛି, ବାପ ଥିଲେ ପୁଅ ସଭାରେ ହାରେନି। ମୋର ବାପା ଅଛି, କିନ୍ତୁ ମୁଁ ଆଜି ହାରି ଯାଇଛି। କାହିଁକି, କାହିଁକି ତମେ ଜେଲ ଯାଇଥିଲ? କାହା ଶିଖିତ ତମେ ଜେଲ ଯାଇଥିଲ? କାହାକୁ ବଞ୍ଚିବା ପାଇଁ ତମେ ଯାଇଥିଲ? କାହାକୁ ମାରିକି ତମେ ଜେଲ ଯାଇଥିଲ? ଠିକ ଏଇ କଥା ପଚାରିବା ପାଇଁ ମୁଁ କେବେଠାରୁ ୱେଟ୍ କରିଛି। ଖାଲି ତମେ କେବେ ଦେଖା ହବ ଆଉ ମୁଁ ତମକୁ ଏ କଥା ପଚାରିବି। ବାପା, ତମେ ଆଉ କାହା ଲାଗି ମିଛରେ ମିଛରେ ଜେଲ ଗଲା ବେଳେ ମନେ ପଡ଼ିଲାନି ତମ ଘରେ ଗୋଟିଏ ମା ଚେଉଣ୍ଡ କୁନି ଛୁଆଟେ ଅଛି? ତମେ ଆଉ କାହା ଲାଗି ମିଛରେ ମିଛରେ ଜେଲ ଚାଲିଗଲେ ତାର କଣ ହବ? ତ ପାଖରେ କିଏ ଠିଆ ହବ? ତାର ସାହାରା କିଏ ହବ? ଆଉ ତାକୁ ଭୋକ ଲାଗିଲେ କିଏ ଖାଇବାକୁ ଦବ? ଟିକେ ମନେ ପଡ଼ିଲାନି ତମର? କୁହ ବାପା, କାହିଁକି, କାହା ଶିକ୍ଷାରେ ତମେ ଜେଲ ଚାଲି ଯାଇଥିଲ? କାହିଁକି, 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 କାହିଁକି?
ପିତା ଧର୍ମ ପିତା ସ୍ବର୍ଗ ପିତା ହିଁ ପରମ ତପ। ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।